ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ଧରାବତରଣ ପାଇଁ ଚାଲିଛି ପ୍ରସ୍ତୁତି। ସଜେଇ ହେଉଛି ଅସ୍ତରଙ୍ଗ ଅଞ୍ଚଳ। ହାତରେ ଆଉ ମାତ୍ର କମ୍ ସମୟ ଥିବାରୁ ଚୂଡ଼ାନ୍ତ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି କାରିଗର। ଭଳିକି ଭଳି ରଙ୍ଗରେ ମୂର୍ତ୍ତିକୁ ସଜେଇ କାରିଗର ଶେଷ ସ୍ପର୍ଶ ଦେଇଛନ୍ତି। ଅସ୍ତରଙ୍ଗ ଅଞ୍ଚଳ ନଗର, ଆଳସାହି ଓ ଅସ୍ତରଙ୍ଗ ବଜାରରେ ବଡ଼ ବଡ଼ ତୋରଣ ନିର୍ମାଣ କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଉ କିଛି ସ୍ଥାନରେ ତୋରଣ ସାଜସଜ୍ଜାରେ ବ୍ୟସ୍ତ କାରିଗର। ମଣ୍ଡପକୁ ସୁନ୍ଦର ଭାବରେ ସଜାଇବା ସହିତ ଚାଲିଛି କପଡ଼ା କାମ।
ବର୍ତ୍ତମାନ ଏ ବର୍ଷ ତ ବର୍ଷା ଆଉ ସାଇକ୍ଲୋନ୍ ଭିତରେ ପୂଜା ତ ସବୁ ଫିକା ପଡ଼ିଛି। ତଥାପି ଆଉ ପୂଜାର ବିଧି ଅନୁସାରେ ପୂଜା ତ କରିବାକୁ ପଡ଼ିବ।
ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କମ୍ ଆକାରରେ ଆମର ବର୍ଷା ଯୋଗୁଁ କାମ କିଛି ହେଇପାରିନି, ଫିକା ପଡ଼ିଛି। କମ୍ ହିସାବରେ ଆମେ କାମ କରୁଛୁ, ସରକାର ଗାଇଡ଼ଲାଇନ୍ ହିସାବରେ କାମ କରୁଛୁ।
ଅନ୍ୟପଟେ ସରକାରଙ୍କ ଗାଇଡଲାଇନ୍ ଅନୁସାରେ 4 ଫୁଟ ଉଚ୍ଚତାରେ ମୂର୍ତ୍ତି ପୂଜା ପାଇବେ। ମଣ୍ଡପରେ ପରଦା ଆଢୁଆଳରେ ମାତ୍ର 7 ଜଣ ପୂଜକ ଏବଂ କର୍ମକର୍ତ୍ତାଙ୍କୁ ନେଇ ହେବ ନୀତିକାନ୍ତି। ସାଧାରଣ ଦର୍ଶନରୁ ବଞ୍ଚିତ ରହିବେ ଭକ୍ତ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ପୂଜା ମାହୋଲ ଫିକା ପଡ଼ିଛି।
41 ବର୍ଷର ଯେଉଁ ପୂଜା ମା ଲକ୍ଷ୍ମୀଙ୍କର କରିଆସୁଥିଲା, ବହୁତ ଜାକଜମକରେ ଆମେ କରିଆସୁଥିଲୁ। କିନ୍ତୁ ଏଇ 2 ବର୍ଷ ହେଲା କୋଭିଡ଼ ଗାଇଡ଼ଲାଇନ୍ ସକାଶୁ ଭକ୍ତମାନେ ଆସିପାରୁନାହାନ୍ତି, ଆଉ ଆମେ ସେଥିପାଇଁ ଦୁଃଖିତ।
ଆମେ ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାରଙ୍କ ଯେଉଁ କୋଭିଡ଼ ଲାଇନ୍ ଅଛି, ଗାଇଡ଼ଲାଇନ୍ ଅଛି, ତାକୁ ମାନିକି ଆମେ ପୂଜା କରୁଛୁ। ମାତ୍ର ଆମର 7 ଜଣ କର୍ମକର୍ତ୍ତା ରହିବେ, ତାରି ଭିତରେ ପୂଜା ଅର୍ଚ୍ଚନା କରାଯିବ। ଚଳିତ ବର୍ଷ ମଧ୍ୟ ଭକ୍ତମାନେ ଏଠିକି ଆସିକି ମାଆଙ୍କର ସେତିକି ଦର୍ଶନ କରିପାରିବେନି, ସେଥିପାଇଁ ଆମେ ଦୁଃଖିତ। ତଥାପି ଖୁବ୍ ଅନ୍ତିମ ପର୍ଯ୍ୟାୟରେ ଚାଲିଛି, ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଆମର ସବୁ କର୍ମକର୍ତ୍ତାମାନେ କାମ କରୁଛନ୍ତି। ଆଶା କରୁଛୁ ଖୁବ୍ ଭଲରେ ଭଲରେ ପୂଜା କାର୍ଯ୍ୟ ସମାପନ ହେବ।
ଅସ୍ତରଙ୍ଗରେ 11 ଦିନ ଧରି ପାଳିତ ହେବାକୁ ଥିବା ଗଜଲକ୍ଷ୍ମୀ ପୂଜାରେ ସର୍ବସାଧାରଣ ଦର୍ଶନ ବନ୍ଦ ଥିବାରୁ ପୂଜା କମିଟି ସଦସ୍ୟ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ହରସ ନାହିଁ। Bureau report, Swapna Plus TV.